ଖବରକୁ ଆସିବା। ଚିନ୍ତା ବଢ଼ାଇବାରେ ଲାଗିଛି ସ୍କ୍ରବ୍ ଟାଇଫସ୍। ଆଜି ସୁନ୍ଦରଗଡ଼ ଜିଲ୍ଲାରେ ପୁଣି 11 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ଏହି ରୋଗରେ ଜିଲ୍ଲାରୁ ଜଣେ ରୋଗୀଙ୍କ ମୃତ୍ୟୁ ହୋଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 180ରେ। ସ୍କ୍ରବ୍ ଟାଇଫସ୍ ରୋଗ ବ୍ୟାପିବାରେ ଲାଗିଥିବାରୁ ଲୋକଙ୍କୁ ସଚେତନ କରିବା ଉପରେ ଗୁରୁତ୍ୱ ଦେଇଛି ସ୍ୱାସ୍ଥ୍ୟ ବିଭାଗ।
ସୁନ୍ଦରଗଡ଼ରେ ବ୍ୟାପୁଛି ସ୍କ୍ରବ୍ ଟାଇଫସ୍। ପୁଣି 11 ପଜିଟିଭ୍, ଆକ୍ରାନ୍ତଙ୍କ ସଂଖ୍ୟା 180। କୀଟକୁ ନେଇ ଆତଙ୍କିତ ଲୋକେ। ସୁନ୍ଦରଗଡ଼ ଜିଲ୍ଲାରେ ମାଡ଼ିଗଲାଣି ସ୍କ୍ରବ୍ ଟାଇଫସ୍ ରୋଗ। ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି ଆଉ 11 ନୂଆ ପଜିଟିଭ୍। ଏଥିସହ ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ରୋଗୀଙ୍କ ସଂଖ୍ୟା 180କୁ ବୃଦ୍ଧି ପାଇଛି। ଏହି ରୋଗରେ ଜଣଙ୍କର ଜୀବନ ମଧ୍ୟ ଯାଇଛି। ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ରୋଗୀଙ୍କ ସଂଖ୍ୟା ବଢ଼ୁଥିବାରୁ ବଢ଼ିଛି ଚିନ୍ତା। କୀଟକୁ ନେଇ ଆତଙ୍କିତ ଲୋକେ। ସିଡିଏମ୍ଓ କହିଛନ୍ତି, 54 ଜଣଙ୍କ ରକ୍ତ ନମୁନା ପରୀକ୍ଷା କରାଯାଇଥିଲା। ସେଥିମଧ୍ୟରୁ 11 ଜଣଙ୍କଠାରେ ଏହି ରୋଗ ଥିବା ଜଣାପଡ଼ିଛି। ତେବେ ଜିଲ୍ଲାରେ ମୋଟ 180 ଆକ୍ରାନ୍ତଙ୍କ ମଧ୍ୟରୁ ଅନ୍ୟ ରାଜ୍ୟର 10 ଜଣ ହୋଇଥିବା ବେଳେ ଅନ୍ୟ ଜିଲ୍ଲାର 13 ଜଣଙ୍କଠାରେ ଏହି ରୋଗ ହୋଇଛି। ସଚେତନତା ଉପରେ ଫୋକସ୍ କରାଯାଇଛି। ଆଶା, ଅଙ୍ଗନବାଡ଼ି ଏବଂ ଏଏନ୍ଏମ୍ ମାନେ ଲୋକଙ୍କୁ ସଚେତନ କରୁଛନ୍ତି।
180ରେ ପହଞ୍ଚିଛି। ଗତକାଲିର ଟେଷ୍ଟ ମାନେ 11ଟି ପଜିଟିଭ୍ ବାହାରିଛି। 54 ଟେଷ୍ଟ କରିଥିଲୁ ଏବଂ 11ଟି ପଜିଟିଭ୍। ଏଇ ଯେଉଁ 180 ପଜିଟିଭ୍, ସେ ହେଉଛନ୍ତି ଜାନୁଆରୀ 1 ତାରିଖ 2023 ମସିହା ଆରମ୍ଭରୁ ଏବଂ ତା ମଧ୍ୟରୁ 13ଟି ଆଉଟସାଇଡ଼୍ ଡିଷ୍ଟ୍ରିକ୍ଟର କେସ୍ ଏବଂ 10ଟି ଆଉଟସାଇଡ଼୍ ରାଜ୍ୟ କେସ୍। ତେଣୁ 180ରୁ ଆମେ ମାଇନସ୍ 23 ମାଇନସ୍ କରିବା।
କୀଟକୁ ନେଇ ଆତଙ୍କ। ଆଗକୁ ବଡ଼ ପର୍ବ ନୂଆଖାଇ ଥିବାବେଳେ ଚାଷ ଜମିକୁ ଯିବାକୁ ଡରୁଛନ୍ତି ଲୋକେ। ସ୍କ୍ରବ୍ ଟାଇଫସ୍ କୀଟ ଦେଖିବାକୁ ଅତ୍ୟନ୍ତ ଛୋଟ। ଚାଷ ଜମି, ବଣବୁଦା, ଜଙ୍ଗଲ ଏବଂ ସନ୍ତସନ୍ତିଆ ସ୍ଥାନରେ ଏହି କୀଟ ଦେଖିବାକୁ ମିଳୁଛି। ଏଭଳି ସ୍ଥିତିରେ ସବୁ ଜାଣିଲେ ବି କିଭଳି କୀଟ ଦାଉରୁ ସୁରକ୍ଷା ମିଳିବ ବୋଲି ପ୍ରଶ୍ନ କରୁଛନ୍ତି ଲୋକେ। ବର୍ତ୍ତମାନ ସମୟରେ ଅଧିକାଂଶ ଲୋକଙ୍କୁ ଜ୍ୱର ହେଉଛି। ଏହି ଜ୍ୱର ସ୍କ୍ରବ୍ ଟାଇଫସ୍ କୀଟ କାମୁଡ଼ିବା ଯୋଗୁଁ ହେଉଛି କି ଅନ୍ୟ କାରଣରୁ, ତାହା ଜାଣିବା ମୁସ୍କିଲ ହୋଇପଡ଼ୁଛି। ସେପଟେ ଡାକ୍ତରଙ୍କ ବିନା ପରାମର୍ଶରେ ମେଡିସିନ ନ ଖାଇବାକୁ କହିଛନ୍ତି ସିଡିଏମ୍ଓ। ଚାଷ ଜମି କିମ୍ବା ଜଙ୍ଗଲକୁ ଗଲାବେଳେ ଯଥାସମ୍ଭବ ଶରୀରକୁ ଭଲ ଭାବରେ ଘୋଡ଼େଇ ହୋଇ ଯିବାକୁ ଦେଇଛନ୍ତି ପରାମର୍ଶ।
ଯେନ୍ ନୂଆ ରୋଗଟା ହେଇଛେ ଆଜ୍ଞା, ସେଥିର୍ଲାଗି ଆମେ ସୁନ୍ଦରଗଡ଼ ଅନେକ ବ୍ଲକର ଅନେକ ଗାଁ ଗହଳିର ଲୋକମାନେ ଖେତ୍ ଖଲାକେ ଯିବାର୍ ଲାଗି ବି ଡରୁଛୁଁ, ଆର୍ ରୋଗ ହେଇଛେ ହେଥିର୍ଲାଗି ବି ଡରୁଛୁଁ। ଆଉ ଏହା ଦେଖିନି ନୂଆଖାଇଟା ଯେନ୍ ପାସ୍ ପାସ୍ ଆସିଯାଉଛେ, ସେଥିର୍ଲାଗି ଇ ରୋଗ ଲାଗି ଗୋଟେ ବି ଆମର୍ ଚିନ୍ତା ହଉଛେ।
ମାନେ ସଚେତନତା କିଛି ମାନେ ବିଶେଷ ଭୟଭୀତ ନ ହେଇ ଡାକ୍ତରଙ୍କ ପାଖକୁ ଆସିବେ ଏବଂ ଗାଁର କ୍ୱାକ୍ ପାଖକୁ ଯିବେ ନାହିଁ। କିନ୍ତୁ ନିଜେ ନିଜେ ଔଷଧ ବି ଜ୍ୱର କମ ପାଇଁ ପାରାସିଟାମଲ୍ ବଟିକା ଖାଇଦେଇକି ଘରେ ରହିଯିବେ ନାହିଁ। ହସ୍ପିଟାଲକୁ ଆସିଲେ ଆମେ ତାଙ୍କର ଟେଷ୍ଟ କରିପାରିବୁ।
ବରଗଡ଼, ସୁନ୍ଦରଗଡ଼, କେନ୍ଦୁଝର ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ରୋଗ ବ୍ୟାପିବାରେ ଲାଗିଛି। କେବଳ ବରଗଡ଼ରେ ଏହି କୀଟ 6 ଜଣଙ୍କ ଜୀବନ ନେଇସାରିଥିବା ବେଳେ ଜିଲ୍ଲା ହସ୍ପିଟାଲରେ ରୋଗୀ ଚିକିତ୍ସିତ ହେଉଛନ୍ତି। ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।